ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ହତ୍ୟାକାରୀ ସାଜିଲା ସୈତାନ ସ୍ୱାମୀ। ପ୍ରେମିକା ପାଇଁ ନିଜ ହାତରେ ନେଲା ସ୍ତ୍ରୀର ଜୀବନ। ସ୍ତ୍ରୀକୁ ମାରି ବାନ୍ଧି ଫିଙ୍ଗିଦେଲା ଖାଲରେ। ସ୍ୱାମୀ ସହ ପ୍ରେମିକା ଏବେ ଥାନାରେ ଅଟକ। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରିକେଲା ଥାନା ଅନ୍ତର୍ଗତ ବି କରୁଆବାହାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନାଯୋଗ୍ୟ ଯେ ପ୍ରେମ ପାଇଁ ଅତି ନୃଶଂସ ଭାବେ ସ୍ତ୍ରୀକୁ ହତ୍ୟା କରିଛି ଏହି ସୈତାନ ସ୍ୱାମୀ। ଭଲ କରି ଦେଖନ୍ତୁ ଏ ସୈତାନ ସ୍ୱାମୀର ଚେହେରାକୁ। ଏ ସ୍ୱାମୀ ସାତ ଜନ୍ମର ସାଥୀକୁ ଭୁଲି ପ୍ରେମିକା ପାଇଁ ହତ୍ୟା କରିଛି ତା ଜୀବନ ସାଥୀକୁ। ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ମୃତଦେହକୁ ପଥରରେ ବାନ୍ଧି ଏକ ଖାଲରେ ଫୋପାଡ଼ି ଦେଇଥିଲା। ମୃତ ମହିଳା ସୁଶୀଲା ବିଲୁଙ୍ଗ 10 ତାରିଖରୁ ନିଖୋଜ ଥିବା ନେଇ ତାଙ୍କ ଭାଇ ଥାନାରେ ଏତଲା ଦେଇଥିଲେ। ମଙ୍ଗଳବାର ସକାଳୁ ବିଲରୁ ଦୁର୍ଗନ୍ଧ ଆସିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚିବା ପରେ ମୃତଦେହ ସୁଶୀଲାଙ୍କର ବୋଲି ଜଣାପଡ଼ିଥିଲା। ପୋଲିସର ପ୍ରାଥମିକ ତଦନ୍ତରେ ସ୍ୱାମୀର ସମ୍ପୃକ୍ତି ଥିବା ଜାଣି ସ୍ୱାମୀ ମିଶ୍ରିଲାଲ ଓ ପ୍ରେମିକାକୁ ଥାନାରେ ଅଟକ ରଖିଛି ପୋଲିସ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।